ବର୍ତ୍ତମାନ ଗୋଟେ ରୋଚକ ସ୍ଥିତିରେ ପହଞ୍ଚି ଯାଇଛି, କାହିଁକି ନା ତିନି ରାଜନୈତିକ ଦଳ ନିଜ ନିଜର ବିଧାୟକଙ୍କୁ ଏକଜୁଟ କରି ରଖିବାକୁ ଚଳାଇଛନ୍ତି ପୁରା କସରତ। କ୍ରସ୍ ଭୋଟିଂର ଆଶଙ୍କା ଥିବାରୁ ବିଧାୟକମାନଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛନ୍ତି ଦଳର ନେତା। ଆଉ ଏଭଳି ସ୍ଥିତିରେ କଂଗ୍ରେସର ୮ ଜଣ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁର ଏକ ରିସୋର୍ଟରେ ରଖାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଯେଉଁ ରିସୋର୍ଟରେ ପହଞ୍ଚି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଓଡ଼ିଶାର ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି। ଯାହା ସୂଚନା ମିଳିଛି, ବିଧାୟକମାନଙ୍କୁ କଂଗ୍ରେସ ମୁଖିଆ ମଧ୍ୟ ଭେଟି ପାରନ୍ତି। ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ପିସିସି ସଭାପତି ପୁରା ଲାଗି ପଡ଼ିଛନ୍ତି। କଂଗ୍ରେସର ସବୁ ବିଧାୟକମାନେ ଯେଭଳି ଦତେଶ୍ୱରଙ୍କୁ ଭୋଟ ଦେବେ ସେଥିପାଇଁ ଉଦ୍ୟମ ଚଳାଇଛନ୍ତି।
ବେଙ୍ଗାଳୁରୁର ୱାଣ୍ଡର୍ଲା ହୋଟେଲରେ ଓଡ଼ିଶା କଂଗ୍ରେସର ୯ ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ସତ୍ୟଜିତ ଗମାଙ୍ଗ, ରାଜନ ଏକ୍କା, ପବିତ୍ର ସାଉଁଟା, ଅଶୋକ ଦାସ, ନୀଳମାଧବ ହିକ୍କା, କାଡ୍ରାକା ଆପାଲାସ୍ୱାମୀ ଓ ମଙ୍ଗୁ ଖିଲ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହିତ ଏହି ୮ ଜଣ ବିଧାୟକ ଗୁରୁବାରଠାରୁ ଯାଇ ରହିଛନ୍ତି ଏହି ରିସୋର୍ଟରେ। କ୍ରସ୍ ଭୋଟିଂ ଭୟ ଥିବାରୁ ୮ ବିଧାୟକଙ୍କୁ ସାଙ୍ଗରେ ନେଇ ବେଙ୍ଗାଳୁରୁ ଚାଲିଯାଇଛନ୍ତି ଭକ୍ତ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର ରିସୋର୍ଟରେ ପହଞ୍ଚି ଓଡ଼ିଶାର କଂଗ୍ରେସ ବିଧାୟକମାନଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ମିଳିଛି, ଦଳର ହାଇକମାଣ୍ଡଙ୍କ ସହ ଏହି ବିଧାୟକମାନଙ୍କ ଭେଟଘାଟ ହେବାର କାର୍ଯ୍ୟକ୍ରମ ରହିଛି। ୧୬ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବାକୁ ଦଳୀୟ ହ୍ୱିପ୍ ଥିଲେ ମଧ୍ୟ ଏହି ବିଧାୟକମାନଙ୍କୁ ବାହାରେ ରଖିବା ଦର୍ଶାଉଛି କି କ୍ରସ୍ ଭୋଟିଂର ଆଶଙ୍କା କରିଛି କଂଗ୍ରେସ। ଦଳର କିଛି ବିଧାୟକ ଏ ବାବଦରେ ଅବଗତ ନଥିବା ବେଳେ ହୋଟେଲ ପଲିଟିକ୍ସକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ।
ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିବୁ। ଆମର ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ ଆଉ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ କଂଗ୍ରେସ ସହିତ ଆମର ଯେଉଁ ହାଇକମାଣ୍ଡର ଯେଉଁ ନିଷ୍ପତ୍ତି ଉପରେ ଆମେ ସମସ୍ତେ କାୟମ ଅଛୁ।
କ'ଣ ମିଟିଂ ଥିବା ହେଥିଲାଗି ଯାଇଥିବେ ସଭାପତି, କିନ୍ତୁ ଏମଏଲଏ ଯିବାର ମୋର ପାଖେ କିଛି ଖବର ନାହିଁ। ବର୍ତ୍ତମାନ ମୋତେ ଏଇ ଟପିକରେ ବିଶେଷ କିନା ମୋର ପାଖେ କିଛି ଇନଫର୍ମେସନ ନାହିଁ।
ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ, ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି?
ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମୟରେ କଂଗ୍ରେସ ବିଧାୟକଙ୍କ ଅନୁପସ୍ଥିତି ଆଦୌ ଠିକ୍ ନୁହେଁ। ଏ ଦିଗରେ ବାଚସ୍ପତି ଅନୁଧ୍ୟାନ କରିବାକୁ କହିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଏକ ସ୍ୱାଧୀନ ପ୍ରାର୍ଥୀକି ସେମାନେ ସମର୍ଥନ କରୁଛନ୍ତି। ହ୍ୱିପ୍ ମଧ୍ୟ ଜାରି କରାଯାଇଛି ତାଙ୍କ ଦଳ ତରଫରୁ। ମୋ ପାଖେ ଯେତିକି ଖବର, 3 ଧାଡ଼ିଆ ହ୍ୱିପ୍ ଜାରି କରୁଛି। ତା ସତ୍ତ୍ୱେ ଯଦି ତାଙ୍କ ସଭାପତିଙ୍କର କଥାକୁ ତାଙ୍କ ବିଧାୟକମାନେ ମାନୁନାହାନ୍ତି ବା ତାଙ୍କର କଣ୍ଟ୍ରୋଲ ନାହିଁ, ତାହେଲେ କେମିତି ଚାଲିବ ତାଙ୍କ ଦଳର ବ୍ୟବସ୍ଥା? ଆପଣମାନେ ସେଇଥିରୁ ଜାଣିପାରୁଥିବେ।
ରାଜ୍ୟସଭା ନିର୍ବାଚନକୁ ନେଇ ତିନି ଦଳରେ ଏବେ ଅବିଶ୍ୱାସର ବାତାବରଣ ଦେଖିବାକୁ ମିଳିଛି। ତେଣୁ ଚତୁର୍ଥ ଆସନରେ ଦିଲ୍ଲୀପ ରାୟ ନା ଦତେଶ୍ୱର ହୋତାଙ୍କ ବିଜୟ ହେବ ତାକୁ ନେଇ ସସ୍ପେନ୍ସ ବଢ଼ିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।